ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। 4 ବର୍ଷର ଝିଅକୁ ପଡ଼ୋଶୀ ନିତ୍ୟଚନ୍ଦନ ଜେନା ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ଏନେଇ ନୀଳଗିରି ଥାନାରେ ଅଭିଯୋଗ କରିଛନ୍ତି ପୀଡ଼ିତା ନାବାଳିକାଙ୍କ ପରିବାର ଲୋକେ। ପୋଲିସ ଘଟଣାର ତଦନ୍ତ କରୁଛି। ସେପଟେ ଘଟଣା ଘଟିବା ପରେ ଫେରାର ହୋଇଯାଇଛି ନିତ୍ୟଚନ୍ଦନ। ଗତକାଲି ସନ୍ଧ୍ୟାରେ ନିତ୍ୟଚନ୍ଦନ ନାବାଳିକା ଜଣଙ୍କୁ ଚକୋଲେଟ୍ ଦେବା ବାହାନାରେ ଏକ ଅନ୍ଧାରୁଆ ଜାଗାକୁ ନେଇଯାଇଥିଲା। ସେଠାରେ ନାବାଳିକା ସହ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି।
ହାଟ ସାହିର ଜଣେ ଲୋକ ତାଙ୍କର 4 ବର୍ଷର ଝିଅକୁ ସେକ୍ସୁଆଲ ଆସଲ୍ଟ ହେଇଛି ବୋଲି ଅଭିଯୋଗ କରିଛି ଏବଂ ସେ ଅଭିଯୋଗ ମୂଳେ ଆମର ନୀଳଗିରି ଥାନା କେସ୍ ନମ୍ବର 72/18 କେସ୍ ରୁଜୁ କରାଯାଇଛି ଏବଂ ବର୍ତ୍ତମାନ ପ୍ରିଲିମିନାରୀ ଷ୍ଟେଜରେ ଇନଭେଷ୍ଟିଗେସନ୍ ଚାଲିଛି। ବର୍ତ୍ତମାନ ସେ ଯେହେତୁ 4 ବର୍ଷର ଝିଅ, ଛୋଟ ଝିଅ, ଲୋକ ଯେହେତୁ ଭିଡ଼ ଅଛନ୍ତି, ତା ମାନସିକ ଅବସ୍ଥା ଠିକ୍ ନାହିଁ। ତେଣୁ ପରିସ୍ଥିତିକୁ ଦେଖି ତାଙ୍କୁ ଗାର୍ଡ଼ିଆନ୍ ସାମ୍ନାରେ ତାକୁ ପଚରା ଉଚରା କରାଯିବା ପରେ ପୁଣି ଏକ ଧର୍ଷଣ ଅପରାଧରେ ଯେମିତି ତଦନ୍ତ କରିବା କଥା, ଆମେ ସେଇ ଲାଇନରେ ଇନଭେଷ୍ଟିଗେସନକୁ ଆଗକୁ ନେବୁ।
ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଞ୍ଚଳରେ। 4 ବର୍ଷର ଝିଅକୁ ପଡ଼ୋଶୀ ନିତ୍ୟଚନ୍ଦନ ଜେନା ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ନୀଳଗିରି ଥାନାରେ ଏନେଇ ଅଭିଯୋଗ କରିଛନ୍ତି ପୀଡ଼ିତା ନାବାଳିକାଙ୍କ ପରିବାର ଲୋକେ। ତେବେ ଘଟଣା ପରେ ଅଭିଯୁକ୍ତ ନିତ୍ୟଚନ୍ଦନ ଫେରାର ହୋଇଯାଇଥିବା ସୂଚନା ମିଳିଛି। ଏହି ଅଭିଯୋଗ ବର୍ତ୍ତମାନ କରିଛନ୍ତି ନାବାଳିକାଙ୍କ ପରିବାର ଲୋକେ। ତେବେ ଗତକାଲି ସନ୍ଧ୍ୟାରେ ନିତ୍ୟଚନ୍ଦନ ନାବାଳିକା ଜଣଙ୍କୁ ଚକୋଲେଟ୍ ଦେବା ବାହାନାରେ ଅନ୍ଧାରୁଆ ସ୍ଥାନକୁ ନେଇଯାଇଥିଲା। ସେଠାରେ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି।